ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଆଶା କରେ ଗତ କ୍ଲାସ୍ଟା ବହୁତ ଭଲ ଲାଗିଥିବ, ଆପଣମାନେ କରିଥିବେ। ଆପଣମାନେ ଏକ୍ଜାମ୍ ତ ଡିସେମ୍ବର 26ରୁ ଆରମ୍ଭ ହେଉଛି। ଡିସେମ୍ବର 26, 29, 31 ତାରିଖ ଆପଣ ଏକ୍ଜାମ୍ ଅଛି। ତ ଡିସେମ୍ବର 26ରେ ଆପଣ DC 1 ଅଛି, DC 1 ଅଛି। DC 1 ଆମେ ପ୍ରାକ୍ଟିସ୍ କରାଉଛୁ, ଅଲରେଡ଼ି ପାଞ୍ଚ ସାତଟି ୟୁନିଟ୍ ସରିଲାଣି। ଆମେ ଆଜି ଆଲୋଚନା କରିବା DC 1ର ଆପଣଙ୍କର ୟୁନିଟ୍ 3, ୟୁନିଟ୍ 3 ଇଂଲିଶ, ତା ସହିତ ଏପଟେ ଆମର ଓଡ଼ିଆ ଅଛି। ଦେଖନ୍ତୁ, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ଇଂଲିଶ, ଓଡ଼ିଆ ଆଜି ବହୁତ ଯାକ ଆଲୋଚନା କରିବା। ଗତଥର ଆମେ ଆଗେ ଇଂଲିଶ ଆରମ୍ଭ କରିକି ଓଡ଼ିଆ କରିଥିଲୁ। ବହୁତ ପିଲାମାନେ କହିଲେ, ନା ସାର୍, ଓଡ଼ିଆ ବି କରନ୍ତୁ। କିଛି ନାହିଁ, ସବୁଆଡ଼େ କଣ୍ଟେଣ୍ଟ ସେମ୍, ବାକି କ୍ୱେଶ୍ଚନ୍ ଅଲଗା। କଣ୍ଟେଣ୍ଟ ବୁଝିଦେଲେ ବା ଥିଓରି ଯେଉଁଟା ବୁଝିଦେଲେ ଆପଣ କିଛି ଅସୁବିଧା ହେବ ନାହିଁ। ଓକେ, ଆଣ୍ଡ ଆଜି ଭିଡ଼ିଓଟୁ ଷ୍ଟାର୍ଟ କରି ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆମର ଫ୍ରି କ୍ଲାସେସ୍ ରହିବ ଟିଲ୍ ଆପଣ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତ ସମସ୍ତଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ଆଟଲିଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ, ଯାହାଫଳରେ ଆମେ ବାରମ୍ବାର ଏମିତି ଭିଡ଼ିଓ ଆଣିବା। ଆପଣ ଲାଇକ୍ କରିବେନି କି ସେୟାର କରିବେନି କି ସବସ୍କ୍ରାଇବ୍ କରିବେନି, ଆମେ କେମିତି ଭିଡ଼ିଓ ଆଣିବା? ମୁଁ ଗୋଟେ ଖୁସି ଲାଗିଲେ ଆମେ ଗୋଟେ ଭିଡ଼ିଓ ଆଣିବୁ। ଆପଣ ଯଦି କିଛି ବି ନ କରେ କେମିତି କରିବୁ? ତ DC ପରୀକ୍ଷା ଡିସେମ୍ବରରେ, DC 1, 2, 3 unit wise ଆପଣମାନଙ୍କର 83ଟା ୟୁନିଟ୍ର, ପର୍ ୟୁନିଟ୍ର 50ରୁ 60 କ୍ୱେଶ୍ଚନ୍ ରହିବ। ପ୍ରାକ୍ଟିସ୍ କରିବା ପାଇଁ ଆପଣ ନେଇପାରିବେ 4000 5000 MCQ practice କରିବା ପାଇଁ, ଯେଉଁଟାକି ଫ୍ଲାଟ୍ ଅଫର୍ 299 ଟଙ୍କା 600ରୁ। ତ 8018974137ରେ ଜଷ୍ଟ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କରି କହିବେ କି ଆମେ MCQ ନେବା ପାଇଁ ଚାହୁଁଛୁ। ଆପଣ ଇଂଲିଶ ମିଡ଼ିୟମରେ 4ରୁ 5 ହଜାର କ୍ୱେଶ୍ଚନ୍ ପାଇପାରିବେ ପର୍ ୟୁନିଟ୍ ୱାଇଜ୍। ଓଡ଼ିଆ ମିଡ଼ିୟମରେ ଆପଣ 3000 କ୍ୱେଶ୍ଚନ୍ ପାଇପାରିବେ, ଯେଉଁଟାକି ଆମେ ଆଲୋଚନା କରୁଛୁ ସେଇ କ୍ୱେଶ୍ଚନ୍ ଅବିକଳ ହେଲା। ତ ତାକୁ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ସେଥିପାଇଁ ଆମେ ହ୍ୱାଟ୍ସଅପ୍ କରିବା। ଯେଉଁମାନେ ଆପଣମାନେ ନେବା ପାଇଁ ଚାହୁଁଛନ୍ତି କିଛି ପ୍ରୋଜେକ୍ଟ କି ଆସାଇନମେଣ୍ଟ, ତା ପାଇଁ ମଧ୍ୟ କମ୍ପ୍ଲିଟ୍ ସଲ୍ଭ ପ୍ରୋଜେକ୍ଟ ଆସାଇନମେଣ୍ଟ ପାଇଁ ମଧ୍ୟ ଆମକୁ ହ୍ୱାଟ୍ସଅପ୍ କରିବାକୁ ସେଇ ନମ୍ବର 8018974137 ନମ୍ବରରେ ହ୍ୱାଟ୍ସଅପ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆମେ ଆରମ୍ଭ କରିଦେବା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ଆଜି ଓଡ଼ିଆରୁ ଷ୍ଟାର୍ଟ କରିବା, ବହୁତ କମ୍ପ୍ଲେନ୍ ଆସିଥିଲା। ଦେଖ, ଏଇ ଯେଉଁ ଅଧ୍ୟାୟ ଆମେ ପଢ଼ିବା, ଏ ଅଧ୍ୟାୟର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ ଯେଉଁଟା ଆମେ କରିବା ନା ଆମେ ଏଇଥିପାଇଁ ପଢ଼ିବା ନା ବିକାଶର ମୂଳ ସିଦ୍ଧାନ୍ତ ବା ପ୍ରଭେଦୀକାରୀ ଉତ୍ପାଦନ ବିଷୟରେ ଆମେ ଜାଣିବା ପାଇଁ। ବିକାଶର ଦୁଇଟି ମୁଖ୍ୟ ଦିଗ କ'ଣ ଅଟେ? ମୁଁ ଜାଣିଛି, ଅନେକ ଥର କହିଛି, ଦୁଇଟା ବିକାଶ ଆମ ପାଖରେ ହେଇଥାଏ। ଗୋଟେ ହେଲା ହେଡ୍ ଟୁ ଟୋ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବିକାଶ, ଯେଉଁଟା ସେଫାଲୋକୋଇଡାଲ ଆମେ ପୂର୍ବ ବିଷୟରେ କହିଛେ। ଆଣ୍ଡ ଗୋଟେ ସେଣ୍ଟର ଟୁ ମାନେ ଟୁୱାର୍ଡସ୍ ବଡି ପାର୍ଟସ୍, ଯେଉଁଟା ହେଲା ଆମେ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଛି, ପୂର୍ବରୁ ବି କହିଛି। ତ ସେଇଟା ଲେଖା ହେଇଛି, ବିକାଶର ଦୁଇଟା ଧାରା ଥାଏ। ଗୋଟେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ଯେଉଁଟା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୋଟେ ବିକାଶ ହେଇଥାଏ। ଆଉ ଦ୍ୱିତୀୟ ନମ୍ବର ବିକାଶ ହେଲା ମଧ୍ୟରୁ ପାର୍ଶ୍ୱ ପର୍ଯ୍ୟନ୍ତ, ସେଣ୍ଟରରୁ ଟୁୱାର୍ଡସ୍ ବଡି ପାର୍ଟସ୍ ଆମ ବିକାଶ ହେଇଥାଏ। ଏଇଟା ମନେ ରଖିଥାଅ। ଏଇ ଯେଉଁ ସେଣ୍ଟରରୁ ବଡି ପାର୍ଟସ୍ ବିକାଶ ହେଇଥାଏ, ଆମେ ତାକୁ କହିବା ପ୍ରକ୍ସିମାଲ ଡେଭଲପମେଣ୍ଟ। କ'ଣ କହିବା ତାକୁ? ପ୍ରକ୍ସିମାଲ ଡେଭଲପମେଣ୍ଟ। ବଟ୍ ଯେଉଁ ହେଡ଼୍ରୁ ଫୁଟ୍ ପର୍ଯ୍ୟନ୍ତ ହେଇଥାଏ, ତାକୁ ଆମେ କହିବା ସେଫାଲୋକୋଇଡାଲ ଡେଭଲପମେଣ୍ଟ। ଓକେ, ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ଲେଖିଛି ହେଡ୍ ଟୁ ଟୋ, ମାନେ ମୁଣ୍ଡରୁ ତଳିବା ପର୍ଯ୍ୟନ୍ତ ବିକାଶକୁ ଆମେ କହିପାରିବା। ହେଡ୍ ଟୁ ଟୋ ବିକାଶର ଅର୍ଥ କ'ଣ ନା ଆମେ ମୁଣ୍ଡରୁ, ଯେଉଁଟା ଲେଖା ହେଇଛି ବି, ମୁଣ୍ଡରୁ ଶରୀର ପାଦ, ଶରୀର ଓ ପାଦ ଦିଗ ଆଡ଼କୁ, ମୁଣ୍ଡରୁ ପାଦ ଦିଗ ଆଡ଼କୁ, ଯେଉଁଟା ଆମେ କହିବା head to toe. Then center to periphery, ଯେଉଁଟା ଆମେ କହିବା ମଧ୍ୟରୁ, ସେଣ୍ଟର ଟୁ ପେରିଫେରି ଯେଉଁଟା ମୁଁ କହିଲି, ସେଇଟା ଆମେ କହିପାରିବା କ'ଣ? ମଧ୍ୟରୁ ଆମେ କହିପାରିବା ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ନା ଶରୀରର ମଧ୍ୟ ଭାଗରୁ ବାହାର ଦିଗ ଆଡ଼କୁ ଆମେ ବିକାଶ କରିବା ସେଣ୍ଟର ଟୁ ପେରିଫେରି। ଏଇଟା ମୁଣ୍ଡ ରହିଲା, ଏଇଟା କ'ଣ ବଡି ପାର୍ଟସ୍ ରହିଲା। ଏଇଠୁ ଏଇ ଚାରିଆଡ଼କୁ ଯେଉଁ ବିକାଶ ହେଇଥାଏ ସେଣ୍ଟରରୁ, ତାକୁ ଆମେ କହିବା ପ୍ରକ୍ସିମାଲ ଡେଭଲପମେଣ୍ଟ ବା ସେଣ୍ଟର ଟୁ ପେରିଫେରି ଆମେ କହିପାରିବା। ଓକେ, ଶିଶୁ ପ୍ରଥମେ କେଉଁ ଚଳନ ନିୟନ୍ତ୍ରଣ କରିପାରେ? ପ୍ରଥମେ କେଉଁଟାକୁ ନିୟନ୍ତ୍ରଣ କରେ ସେ ପ୍ରଥମେ ନା ମୁଣ୍ଡ ଓ ଆଖିର ଚଳନ। ପ୍ରଥମେ ମୁଣ୍ଡକୁ ନିୟନ୍ତ୍ରଣ କରେ, ତାପରେ ଆସ୍ତେ ଆସ୍ତେ ଗୋଡ଼, ହାତ, ଆଙ୍ଗୁଠି ଆଡ଼କୁ ଯିବ। ତ ମୁଣ୍ଡ ଆଉ ଆଖିର ଚଳନକୁ ପ୍ରଥମେ ସେ କଣ୍ଟ୍ରୋଲ କରେ। ଶିଶୁ କେଉଁ ସିଦ୍ଧାନ୍ତ ଅନୁସାରେ ବସିବା ଚାଲିବା ଶିଖେ? କେଉଁଠୁ ସିଦ୍ଧାନ୍ତ ପାଇବ ଯେଉଁଥିପାଇଁ ସେ ବସିବ, ଚାଲିବ? ଆସିଲୁ ଆସିଛି କେଉଁଠୁ? ଆଗେ ଆପଣଙ୍କୁ ଯିଏ ଡାକୁଛି, ଆପଣ ଡାଇରେକ୍ଟ ବ୍ରେନ୍କୁ ସେ ଜିନିଷଟା କାନରେ ବାଜିକି ବ୍ରେନ୍କୁ ଯାଉଛି। ବ୍ରେନ୍ ଯଦି ଫଙ୍କସନ୍ କରୁଛି ଆପଣଙ୍କୁ, ଦେନ୍ ଆପଣ ଯିବେ। ଯଦି କହୁଛି ନା, ବ୍ରେନ୍ କହୁଛି ନା, ମୁଁ ଯିବିନି, ସେଠି ଗଲେ ମୋର ଅସୁବିଧା ହେଉଛି, ତ ଯାଉନାହାନ୍ତି। ତ ପ୍ରଥମେ ବ୍ରେନ୍କୁ ଯିବ। ତ ଯେ କେଉଁ ସିଦ୍ଧାନ୍ତ ଅନୁସାରେ, କାହାର ସିଦ୍ଧାନ୍ତ? ମୁଣ୍ଡରୁ, ଏ ଯେଉଁ ଲେଖା ହେଇଛି ଏ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ବିକାଶ ହେଇଥାଏ। କିନ୍ତୁ ଶିଶୁ କେଉଁ ସିଦ୍ଧାନ୍ତ ଅନୁସାରେ ବସିବା ଓ ଚାଲିବା ଶିଖେ? ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯେଉଁ ବିକାଶର ସିଦ୍ଧାନ୍ତ ଅନୁସାରେ ସେ ନିୟନ୍ତ୍ରଣ ହୋଇଥାଏ। ଶିଶୁ ପ୍ରଥମେ ନିଜ ହାତ କିପରି ବ୍ୟବହାର କରେ? କିପରି ବ୍ୟବହାର କରେ ନା ସମ୍ପୂର୍ଣ୍ଣ ହାତରେ ଜିନିଷ ଧରିକି ବ୍ୟବହାର କରିଥାଏ। ଦେନ୍ ଆମେ ଯଦି ଦେଖିବା ରେଟ୍ ଅଫ୍ ଡେଭଲପମେଣ୍ଟର ଅର୍ଥ କ'ଣ, ଯଦି ଆମେ କହିବା, ମୁଁ ଗୋଟି ଗୋଟି କ୍ୱେଶ୍ଚନ୍ ବିଷୟକୁ ଆଧାର କରିକି ତିଆରି ହେଇଛି। ରେଟ୍ ଅଫ୍ ଡେଭଲପମେଣ୍ଟର ଅର୍ଥ ହେଲା ବିକାଶ ହେବା ଓ ଗତି ଓ ତୀବ୍ରତା, ରେଟ୍ ଅଫ୍ ଡେଭଲପମେଣ୍ଟ ଆମେ କହିବା। ସେଟା ଆମେ ଯଦି ଦେଖିବା ଡିଫରେନ୍ସିଏସନ୍ କ'ଣ?
ଯେଉଁ ଡିଫରେନ୍ସିଏସନ୍ ବୋଲି କ'ଣ କୁହାଯାଇଥାଏ ନା ବି ସରଳରୁ ଜଟିଳ ଦିଗ ଆଡ଼କୁ ବିକାଶକୁ ଡିଫରେନ୍ସିଏସନ୍ କୁହାଯାଏ। ଇଣ୍ଟିଗ୍ରେସନ୍ ଅର୍ଥ କ'ଣ? ବିଭିନ୍ନ ଅଂଶ ମିଶି ଏକ ସଂଯୋଜିତ ରୂପ ହୋଇଥାଏ। ଶିଶୁ ପ୍ରଥମେ ସମସ୍ତେ ହସିଥାଏ, ପରେ କେବଳ ମାଆକୁ ହସେ। ଏହା ହେଉଛି କ'ଣ ତାର? ଏହା ହେଉଛି ଡିଫରେନ୍ସିଏସନ୍ସ। ଯେତେବେଳେ ଶିଶୁ ମାଆର ମୁହଁ ଓ ସ୍ୱର ଓ ଗନ୍ଧକୁ ଏକତ୍ର ବୁଝେ, ସେହି ପ୍ରକ୍ରିୟାକୁ ଆମେ କ'ଣ କହିପାରିବା? ଡିଫରେନ୍ସିଏସନ୍ସ ହବ। ଦେନ୍ ଆମେ ଦେଖିବା କ୍ରିଟିକାଲ ପିରିୟଡ଼ କହିଲେ ଆମେ କ'ଣ ବୁଝିବା। କ୍ରିଟିକାଲ ପିରିୟଡ଼ ଆମେ କହିପାରିବା ଯେଉଁ ସମୟଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ କ୍ରିଟିକାଲ ପିରିୟଡ଼ କହିବା ବା ଶିଶୁର ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପିରିୟଡ଼। ଶିଶୁ ଭାଷା ଶିଖିବା ପାଇଁ କ'ଣ ଆବଶ୍ୟକ କରିଥାଏ? ଶିଶୁ ଭାଷା ଶିଖିବା ପାଇଁ କେବଳ ଅଭ୍ୟାସ ନା ଜୀବନ ବିକାଶ ଓ ଭାଷା ଶୁଣିବାର ସୁଯୋଗ, ଶାସନ ଓ ଖେଳ। ତ ଶିଶୁ ଭାଷା ଶିଖିବା ପାଇଁ ହେଲେ ଭାଷା ଶୁଣିବାକୁ ପଡ଼ିଥାଏ ଏବଂ ଭାଷା କେଉଁଠୁ ଶୁଣେ? ତା ପରିବାରରୁ ଶୁଣେ, ତା ମାଆଠୁ। ଏବଂ ପଚରାଯାଏ ଶିଶୁର ପ୍ରଥମ ଗୁରୁ କିଏ? ତ ସେ ଜାଗାରେ ଆମେ କହିପାରିବା ତାର ମା ପ୍ରଥମ ଗୁରୁ, ତାପରେ ତା ପରିବାର ରହୁଛନ୍ତି, କାହିଁକିନା ସେଇଟା ସବୁକିଛି ସେଠୁ ଶିଖିଥାଏ। ଓକେ, ଶିଶୁ ଭାଷା ଶିଖିବାର କ୍ରିଟିକାଲ ପିରିୟଡ଼ କେତେ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। 0 ଟୁ 2 ଇୟର୍ସ, ଆମେ ତାକୁ ପୁରା 2 ଟୁ 6 ମୁଁ କହିଥିଲି, ଆଉ ଯେଉଁ ଜାଗାରେ 3 ଟୁ 6 ହେଇଥିବ, ସିକ୍ସଟା ଆପଣଙ୍କ ଲାଷ୍ଟକୁ ରହୁଛି। 2ରୁ 6 ବର୍ଷ ଯେଉଁଟା ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼, ଯେଉଁଟା ଶିଶୁ ଭାଷା ଶିଖିଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିକି ରଖ। ଓକେ, ହେରିଡ଼ିଟି ଆଉ ଆପଣମାନଙ୍କର ଗ୍ରୋଥ୍, ହେରିଡ଼ିଟି, ଏନଭାରମେଣ୍ଟ। ହେରିଡ଼ିଟିର ଅର୍ଥ ଏଠି କହିଛି କ'ଣ? ହେରିଡ଼ିଟି ଯେଉଁଟା ବଂଶାନୁଗଣରୁ ବଂଶାନୁଗତ କଥା, ଏନଭାରମେଣ୍ଟ ହେଉଛି ପରିବେଶ। ଗୋଟେ ପିଲାଟି ତାକୁ ଯଦି ଆମେ ଉଚିତ ଭାବରେ ବା ଠିକ୍ ଭାବରେ ଗଢ଼ିବା ପାଇଁ ଚାହୁଁଛେ, ତା ପାଇଁ ବୋଥ୍ ହେରିଡ଼ିଟି ପ୍ଲସ୍ ଏନଭାରମେଣ୍ଟ ନିହାତି ଆବଶ୍ୟକ। ଯଦି ମୁଁ କହିମି ସଚିନ ତେନ୍ଦୁଲକର ପିଲା ନିଶ୍ଚିତ କ୍ରିକେଟର ହେବ, କିନ୍ତୁ ତାକୁ ଯଦି ଆମେ ନେଇକି ଜଙ୍ଗଲରେ ରଖିବା, ସେ ଜଙ୍ଗଲୀ ଜାନୁଆର ପଶୁପକ୍ଷୀଙ୍କ ସହିତ ମିଶିକି ଜଙ୍ଗଲୀ ରୂପରେ ବ୍ୟବହାର କରିବ, ଯାହାଫଳରେ ସେ ସଚିନ ତେନ୍ଦୁଲକର ପିଲା ହେଲେ ମଧ୍ୟ ସେ ହେଇପାରୁନି, because ତାର ଏନଭାରମେଣ୍ଟ ଜଙ୍ଗଲ ଅଛି। ତ ଜଙ୍ଗଲରେ ସେ ପାହାଡ଼ ଚଢ଼ିବା ଶିଖିବ, ଯେତେ ବାପା ମାଆର ଗୁଣ ଥିଲେ ମଧ୍ୟ, କିନ୍ତୁ ସେ ପାହାଡ଼ ଚଢ଼ା ଶିଖିବ, ଶିକାର କରିବ, କାହିଁକିନା ତା ଏନଭାରମେଣ୍ଟଟା ଜଙ୍ଗଲ। ଏକ୍ଜାକ୍ଟଲି ଯଦି ବାଘକୁ ନେଇକି ଛେଳି ପଲ ଭିତରେ ରଖାଯାଏ ଛୋଟ ଛୁଆଟାକୁ, ସେ କିଛି ଦିନ ପରେ ଛେଳି ପଲ ସହିତ ଯିବ ଚରିବା ପାଇଁ, ଘାସ ଖାଇବା ପାଇଁ ଅଭ୍ୟାସ ବି କରିବ ଏବଂ ଛେଳିମାନଙ୍କ ସହିତ ମିଶିବ, ଶିକାର କରିବାର ଗୁଣ ତାର ରହିବ ନାହିଁ। କାହିଁକି? ତା ଏନଭାରମେଣ୍ଟ ତାକୁ ସେୟା ଶିଖେ ନାହିଁ। ଏକ୍ଜାକ୍ଟଲି ଆପଣ ଯେତେ ଭଲ ପିଲା ହେଇଥିଲେ ମଧ୍ୟ ଆପଣଙ୍କୁ ଯଦି ଠିକ୍ ଏନଭାରମେଣ୍ଟ ନ ମିଳେ, ଦେନ୍ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ହେବା ସେଇଟା ଆସ୍ତେ ଆସ୍ତେ କମିଯାଏ। ସେଥିପାଇଁ କୁହାଯାଇଛି, ହେରିଡ଼ିଟିର ଅର୍ଥ ହେଲା ଯେ ଆମେ କହିବା ପିତାମାତାଙ୍କଠାରୁ ଆସିଥିବା ଜନ୍ମଗତ ଗୁଣକୁ ଆମେ ହେରିଡ଼ିଟି କହିବା। ଗୋଟେ ପିଲାର ଯଦି ଚାହୁଁଛ ପ୍ରପର ବିକାଶ ପାଇଁ ବା ପ୍ରପର ଡେଭଲପମେଣ୍ଟ ପାଇଁ ତାର ଚାହୁଁଛ, ଦେନ୍ ତାକୁ ପାଇଁ ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ନିହାତି ଆବଶ୍ୟକ। ଓକେ, ଏବେ ଯିବା ଜନ୍ମଜାତ ଗୁଣ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଯେଉଁଟା ଜିନ୍ ମାଧ୍ୟମରେ ଆପଣଙ୍କର ଜନ୍ମଗତ ଗୁଣ ସଂରକ୍ଷିତ ହୋଇଥାଏ। ଓକେ, ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଅଛି। ଏବେ ଇଂଲିଶକୁ ଯିବା, କ'ଣ ଇଂଲିଶରେ ଆମର କ୍ୱେଶ୍ଚନ୍ସ ଅଛି ଆମେ ଟିକେ ଦେଖିଦେବା। Development is influenced primarily by କେଉଁଟା? ଡେଭଲପମେଣ୍ଟ ପ୍ରାଇମେରିଲି ବାଇ ମୁଁ ଟିକେ କିଛି ସମୟ ପୂର୍ବରୁ କହିଲି ଯେ ଡେଭଲପମେଣ୍ଟ ଯଦି ଚାହୁଁଛ, ପ୍ରାଇମେରିଲି ଇନଫ୍ଲୁଏନ୍ସ ହେଇଥାଏ, ପ୍ରଭାବିତ ହେଇଥାଏ, ବଟ୍ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ସହିତ। ଡେଭଲପମେଣ୍ଟଟା ସବୁବେଳେ ଆମର ବଂଶାନୁଗତ ଗୁଣ ତା ସହିତ ପରିବେଶ ଉପରେ ନିର୍ଭର କରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖନ୍ତୁ। ଡେଭଲପମେଣ୍ଟ ଆମର ବୋଥ୍ ଏନଭାରମେଣ୍ଟ ଦେନ୍ ହେରିଡ଼ିଟି, ଏ ଦୁଇଟା ଉପରେ ଡିପେଣ୍ଡ କରିଥାଏ। Okay, development process is orderly, progressive and dash manner, that is long lasting manner. ଏଟା ହେଉଛି ଲଙ୍ଗ ଲାଷ୍ଟିଂ ପ୍ରୋସେସ୍, ଏଟା ସଡନ୍ ହେଇନଥାଏ, ଏଟା ଲାଇଫ୍ ଟାଇମ୍ ଚାଲିଥାଏ। Development is a life long process ଆମେ କହିପାରିବା, long lasting process. Okay, the direction of physical development, mainly direction of physical development head to ମୁଣ୍ଡରୁ ତଳିପାକୁ ହେଇଥାଏ। ଡାଇରେକ୍ସନ୍ସ ଅଫ୍ ଡେଭଲପମେଣ୍ଟ ମେନଲି ଆମର ମୁଣ୍ଡରୁ ତଳିପା ଆଡ଼କୁ ହୋଇଥାଏ। ଓକେ, ଦେନ୍ ଯଦି କହିବା the second direction of physical ଡେଭଲପମେଣ୍ଟରେ ମୁଁ କହିଲି ସେଣ୍ଟରରୁ ଟୁୱାର୍ଡ଼ସ୍ ଏଣ୍ଡ। ମୁଁ ସେଇଠି ବଡ଼ିର ମେନ୍ ପାର୍ଟରୁ ତା ସେଣ୍ଟରରୁ ଟୁୱାର୍ଡ଼ସ୍ ବଡି ପାର୍ଟ ଆଡ଼କୁ ହୋଇଥାଏ, ତାକୁ ଆମେ କହିପାରିବା ସେଣ୍ଟର ଟୁୱାର୍ଡ଼ସ୍ ଏଣ୍ଡସ୍ ବା ପ୍ରୋକ୍ସିମାଲ ଡେଭଲପମେଣ୍ଟ ଆମେ କହିପାରିବା। ମୋଟର ଡେଭଲପମେଣ୍ଟ କହିଲି, the child first learns to control dash muscles before small ones. ତ ପ୍ରଥମେ ସୋଲ୍ଡରର କଣ୍ଟ୍ରୋଲ କରେ, ଦେନ୍ ତାପରେ ଅନ୍ୟ ଆଡ଼କୁ ଆମେ ଯାଇପାରିବା, ସୋଲ୍ଡର୍ସ ଏଟା ହେବ।
Rate of development refers, ସେଇ ଏକା ଜିନିଷ। ରେଟ୍ ଅଫ୍ ଡେଭଲପମେଣ୍ଟ କ'ଣ ନା the speed and the pace at which child develops. Rate of development ମାନେ ହେଉଛି the speed and the pace at which a child develops. Okay, then ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During prenatal life the skeletal system develop dash develop faster. କାହାର ଯେଉଁଟା ପ୍ରିନାଟାଲ ପିରିୟଡ଼, କାହାର ଡେଭଲପମେଣ୍ଟଟା ଅଧିକା ହେଇଥାଏ, ଯେଉଁଟା କହିବା ନା ଗାର୍ଲସ ମାନଙ୍କର ହେଇଥାଏ। ପ୍ରିନାଟାଲ ଲାଇଫ୍ ଯେଉଁଟା ଆମେ କହିବା, ଯେତେବେଳେ କହନ୍ତି ନା ପ୍ରିନାଟାଲ ପିରିୟଡ଼, ମା ଗର୍ଭର ଯେଉଁ ଜିନିଷଟା ଥାଏ 9 ମାସ, ସେଇ ସମୟରେ ଯେଉଁଟା ସିଷ୍ଟମ୍ ସମୟରେ କାହାର ଅଧିକା ଡେଭଲପମେଣ୍ଟ, ଝିଅମାନଙ୍କର ଡେଭଲପମେଣ୍ଟ ଅଧିକା ହେଇଥାଏ। ଓଡ଼ିଆରେ କହୁଛି, କିଛି ଅସୁବିଧା ଅଛି? ଯଦି ଅଛି କମେଣ୍ଟ କର। ଭଲ ଲାଗୁଛି ତ କ୍ଲାସ୍? ଯଦି ଭଲ ଲାଗୁଛି ଲାଇକ୍ କର। ଆଣ୍ଡ ସମସ୍ତଙ୍କୁ କହିବି, ଆପଣ ଯଦି ସତରେ ସେୟାର ବି ନ କରିବେ ନା, ମୁଁ ଏମିତି କମ୍ପ୍ଲିଟ୍ ଭିଡ଼ିଓ ଆଣିପାରିବି ନାହିଁ। ଯଦି ଭ୍ୟୁ ଆପଣ ଅଧିକା ନ ଆଣିବେ, ନିଜ ସାଙ୍ଗସାଥିକି ସେୟାର ନ କରିବେ, ଆମକୁ ତ କ୍ଲାସ୍ କରିବା ପାଇଁ ଖରାପ ଲାଗେ ନା। Differentiation means development proceed from କ'ଣ? ଡିଫରେନ୍ସିଏସନ୍ ମାନେ କ'ଣ ନା ଜେନେରାଲ ଟୁ ସ୍ପେସିଫିକ୍ ଆମେ ଯିବୁ। Differentiation means complex to simple ହେବ ନାହିଁ, ସ୍ପେସିଫିକ୍ ଟୁ ଜେନେରାଲ ହେବ ନାହିଁ, ଅନଷ୍ଟ୍ରକ୍ଚର ଟୁ ରେଗ୍ରେସିଭ୍ ହେବ ନାହିଁ। ତ ଏଟା ହେବ ଡିଫରେନ୍ସିଏସନ୍ ଆମେ ଲେଖିପାରିବା ଜେନେରାଲ ଟୁ ସ୍ପେସିଫିକ୍ ହେବ। ଏ MCQ ନେବା ପାଇଁ ଚାହିଁଲେ ମାତ୍ର 299 ଦେଇକି ଆପଣ ପେମେଣ୍ଟ କରିକି ନେଇପାରିବେ। ଆଉ ସମସ୍ତଙ୍କୁ କହିବି, ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ, ତ 299 ଦେଇକି 8018974137 ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କରି କହିବେ ଆମେ MCQ ନେବା ପାଇଁ ଚାହୁଁଛୁ। ଓକେ, ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ହ୍ୟାଣ୍ଡମେଡ଼୍ ବି ଆପଣ ନେଇପାରିବେ, ତା ସହିତ ଆପଣଙ୍କର PDF ବି ନେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ ଯିବା ଆମେ। Learning to associate mother face. ଦେଖନ୍ତୁ, ଲେଖା ହେଇଛି ଗୋଟେ ବଢ଼ିଆ questions. Learning to associate mother's face, touch, voice, smell. Face, mother's face, touch, voice, smell as a one person shows କ'ଣ ଦେଖାଉଛି? ତା ଡିଫରେନ୍ସିଏସନ୍ ଦେଖାଉଛି ନା ରେଗ୍ରେସନ୍ସ, ଇଣ୍ଟିଗ୍ରେସନ୍ସ, ଆଇସୋଲେସନ୍? ତାକୁ ଆମେ ଇଣ୍ଟିଗ୍ରେସନ୍ସ କହିବା। Learning to associate with mother's face, touch, voice, ତାକୁ ଆମେ ଇଣ୍ଟିଗ୍ରେସନ୍ ବୋଲି କହିବା। କ୍ରିଟିକାଲ ବା ସେନ୍ସିଟିଭ୍ ପିରିୟଡ଼, ଯେଉଁ ପିରିୟଡ଼ଟା ପିଲା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ସେଇ ସମୟରେ ସେ ବହୁତ କିଛି ଶିଖିଥାଏ। ତ ତାକୁ ସେଇ ସମୟରେ ଯଦି ଆମେ ତାର ଠିକ୍ ଯତ୍ନ ନେବା, ଦେନ୍ ଆମ ପିଲାଟି ଦିନେ ଦିନ ଗୋଟେ ଭଲ ମଣିଷ ହେଇକି ବାହାରିଥାଏ ବା ଖରାପ ଆଡ଼କୁ ଯାଇନଥାଏ, ସେଇଟା କହୁଛି। ଆମେ ଲେଖିପାରିବା period when environmental influence have the greatest impact. ଯେଉଁ ପିରିୟଡ଼ରେ ଗୋଟେ ଏନଭାରମେଣ୍ଟ ମାନେ କ'ଣ? ପରିବେଶ, ପରିବେଶ ତାକୁ ପ୍ରଭାବିତ କରିଥାଏ, ସେଇଟା ହେଉଛି greatest important part, the critical period. ଯେଉଁ ପିରିୟଡ଼ ତାକୁ ପରିବେଶ ନଷ୍ଟ କରିଦିଏ ବା ପରିବେଶ ତାକୁ ଭଲ କରିଦିଏ, ସେଇ ସମୟ ଆମେ ଜଗିବା ଦରକାର, ଯେଉଁ ସମୟରେ ସେ ଭଲ ହେଇପାରିବ। କ୍ରିଟିକାଲ ପିରିୟଡ଼ ଯେଉଁଟା ଆମେ କହିପାରିବା। ସାଧାରଣତଃ ଆଡୋଲିସେନ୍ସ ପିରିୟଡ଼ଟାକୁ ଆମେ କ୍ରିଟିକାଲ ପିରିୟଡ଼ କହିଥାଉ, କାହିଁକିନା ସେଇ ସମୟରେ ପିଲାମାନେ ଅଧିକାଂଶ ନଷ୍ଟ ହେଇଯାଆନ୍ତି। ଯେଉଁଟା 16ରୁ 18 ବର୍ଷ କଥା ବା 14ରୁ 18 ମୁଁ କହିବି, ତ ସେଇ ଟାଇମ୍ଟାକୁ ଆମେ କ୍ରିଟିକାଲ ପିରିୟଡ଼ ଆମେ କହିଥାଉ, କାହିଁକିନା ସେଇ ସମୟରେ ପିଲାମାନେ ବହୁତ ବଦମାସି କରିଥାନ୍ତି। ଯେଉଁ ପିଲା ଠିକ୍ଠାକ୍ ହେଇଗଲା ହେଇଗଲା, ଦେନ୍ ଆଉ କିଛି ଅସୁବିଧା ନାହିଁ। ଯଦି ସେଇ ସମୟରେ ଅସୁବିଧା ହେଲା, ଦେନ୍ ରହିଲା। Biological readiness to perform task or learn a skill is called ଆମେ କହିପାରିବା, ତାକୁ ଆମେ କହିପାରିବା ମାଚୁରେସନ୍ସ। ମାଚୁରେସନ୍ସ ମୁଁ କ'ଣ କହିଲି ଅଲରେଡ଼ି ବୁଝେଇ ଦେଇଛି। ମ୍ୟାଚୁରେସନ୍ ଯେ ବୟସ ଅନୁସାରେ ଆମ ଅଙ୍ଗ ପ୍ରତ୍ୟଙ୍ଗର ଉଚିତ ବିକାଶକୁ ଆମେ ମ୍ୟାଚୁରେସନ୍ କହିବା। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା କ'ଣ ଆଉ। The first 6 month of a life are critical for କ'ଣ ପାଇଁ ନା social attachment and emotional bonding ପାଇଁ। ଯେଉଁ କହୁଛି ପ୍ରଥମ 6 ମାସ, ଜନ୍ମ ହେବାର 6 ମାସ, the first 6 month of a life are critical କ'ଣ ପାଇଁ ନା ସୋସିଆଲ ଆଟାଚମେଣ୍ଟ, ଇମୋସନାଲ ବଣ୍ଡିଂ ପାଇଁ ପ୍ରଥମ 6 ମାସ ହିଁ କ୍ରିଟିକାଲ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖିବା। Environment includes prenatal and postnatal conditions. Environmental କ'ଣ କ'ଣ ଇନକ୍ଲୁଡ୍ କରେ ନା ଓନ୍ଲି ପ୍ରିନାଟାଲ ନା ପ୍ରିନାଟାଲ ଆଣ୍ଡ ପୋଷ୍ଟନାଟାଲ ନା ହେରିଡିଟି ଟ୍ରେଟ୍ସ ନା ନନ୍ ଦ ପ୍ରି ପୋଷ୍ଟନାଟାଲ, ଦୁଇଟା ଯାକ ଏନଭାରମେଣ୍ଟ ଇନକ୍ଲୁଡ୍ କରେ। ଓକେ, ଆଉ ମାତ୍ର କିଛି କ୍ୱେଶ୍ଚନ୍ସ ରହିଲା। ଲାଷ୍ଟ କ୍ୱେଶ୍ଚନ୍ସ ଆମେ ଗୋଟେ ଦୁଇଟା ଆଲୋଚନା କରିଦେବା, ଦେନ୍ ଓଡ଼ିଆ ମିଡ଼ିୟମ୍ ଟିକେ ଯିବା, ଦେଖିଦେବା ଆଉ କ'ଣ ଅଛି। The difference among individuals arise mainly from, ଯେ ଦୁଇ ଜଣ ଭିତରେ ଯେଉଁ ଡିଫରେନ୍ସଟା କାହିଁକି ଆସେ, କେଉଁ କେଉଁ କେସେସ୍କୁ ନେଇକି ଆସେ, ଯେ ଗୋଟେ ପିଲା ଇଏ ରାମ, ଇଏ ବି ରାମ, ଇଏ ବି 15 ଫାଇଭ୍ କ୍ଲାସ୍ରେ ପଢ଼ୁଛି, ଇଏ ବି ଫାଇଭ୍ କ୍ଲାସ୍ କରୁଛି, କିନ୍ତୁ ଇଏ ଭଲ ପାଠ ପଢ଼ୁଛି, ଇଏ ଭଲ ପାଠ ପଢ଼ୁନି, କିନ୍ତୁ ଇଏ ଦୁଷ୍ଟ ହେଉଛି, ଇଏ ଦୁଷ୍ଟ ହେଉନି। ଏଇ ଯେଉଁ ଡିଫରେନ୍ସଟା କାହିଁକି ଆସୁଛି ଦୁଇ ଜଣଙ୍କ ଭିତରେ? ପାଇଁ ସେ କହିଛି, the difference bit among the individuals arises mainly from, କାହିଁକି ଆସିଛି ନା difference is genetic material and experience. ଏଇଟା ହେଉଛି due to genetic material and experience. ତାଙ୍କର ଜେନେଟିକ୍ ଯେଉଁଟା ବଂଶାନୁଗଣ ର ଯେଉଁ ଜିନ୍ର ସ୍ୱଭାବ ବା ଜିନ୍ର ଯେଉଁ ଗୁଣ, କ୍ୱାଲିଟି ଆଉ ଏକ୍ସପିରିଏନ୍ସ ଆଉ ଅନୁଭବ ବା ଆମେ ତାକୁ ଏନଭାରମେଣ୍ଟ ବି କହିପାରିବା, ସେ ଦୁଇଟା ପାଇଁ ତାଙ୍କର ସେଇଟା ଅସୁବିଧା ହେଉଛି। ତ ସେଇଟା ଆମେ ଆର ଉତ୍ତର କହିପାରିବା, ଦୁଇ ଜଣଙ୍କ ଭିତରେ ବିହେଭିୟର ଏଇଥିପାଇଁ ଅଲଗା ହେଉଛି ଡ୍ୟୁ ଟୁ ତାଙ୍କର ଜେନେଟିକ୍ ମେଟେରିଆଲ୍ସ। ଓକେ, ଦେନ୍ ଆମେ ଓଡ଼ିଆ ମିଡ଼ିୟମରେ I think 37 ପାଖାପାଖି କ୍ୱେଶ୍ଚନ୍ ଯାଇଥିଲେ। ଜିନ୍ ଦ୍ୱାରା ସିଧାସଳଖ ଏଙ୍ଗିର ବା ଜିଲୋସି ହୁଏ କାହିଁକି ହୁଏ କି? ୟେସ୍, ସେ କହୁଛି ଜିନ୍ ଦ୍ୱାରା ସିଧାସଳଖ ଆମେ ରାଗିଯିବା କି ଆମେ ଜେଲସି ଫିଲ୍ ହୁଏ କି? ସେ କହୁଛି ନା, କେବଳ ଶରୀରର ପ୍ରକୃତିରେ ପ୍ରଭାବ ରଖେ। ଜିନ୍ ଯେଉଁ ଥାଏ, ଜିନ୍ ପାଇଁ ଆମେ ଜେଲସି ହେଇଯାଉ, ଜିନ୍ ପାଇଁ ରାଗିଯାଉ, ନା, ସେଇଟା ଭୁଲ କଥା ଯେ କେବଳ ଶରୀର ପ୍ରକୃତିରେ ପ୍ରଭାବ ଦେଖାଯାଏ। ଆମ ଜିନ୍ ଯଦି ହାଇ କ୍ୱାଲିଟି ଅଛି ବା ଭଲ, ଆମେ ଭଲ ଜାଗାରୁ ବା ଭଲ ଗୋଟେ ଗୁଡ୍ ଫ୍ୟାମିଲିରୁ ଆମ ଜିନ୍ ଆସିଛି, ଦେନ୍ ଆମ ପ୍ରଭାବ ସୁନ୍ଦର ହେବ। କିନ୍ତୁ ନୁହେଁ କି ଆମେ ଜିନ୍ ପାଇଁ ଜେଲସି ଫିଲ୍ କରିବା, ସେଇଟା ଭୁଲ ଜିନିଷଟା, ସେଇଟା ସେ ସ୍ପଷ୍ଟ କରିଦେଇଛି। ଓକେ, ତ ଫାଇନାଲି ଆମର ୟୁନିଟ୍ କମ୍ପ୍ଲିଟ୍ ହେଲା ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ସ ଆମେ ଦେଖିଦେବା। ଏଠି ଉତ୍ତର ଦେଉଛି, ବିକାଶ ଏକାଧିକ ଉପାଦାନ ଫଳ କେବଳ ଜିନ୍। ବିକାଶ ଏକାଧିକ ଉପାଦାନର ଫଳ କି? ସେ କହିଛି ବଂଶାନୁକ୍ରମ, ସ୍ୱତନ୍ତ୍ର ବିକାଶ, ଶିକ୍ଷା, ଏଟା କେବଳ ଜିନ୍। ବିକାଶଟା ଏକାଧିକ ଉପାଦାନର ଫଳ ହେଉଛି କେବଳ ଜିନ୍। ଓକେ, ଆମେ ପରବର୍ତ୍ତୀ ଚାପ୍ଟର ଆଲୋଚନା କରିବା ଶିଶୁଙ୍କ ଆବଶ୍ୟକତା ଓ ଅଧିକାର। ତାଙ୍କର କ'ଣ ଆବଶ୍ୟକତା, କ'ଣ ମୌଳିକ ଅଧିକାର ଦିଆଯାଇଛି ସେମାନଙ୍କୁ, ସରକାର ତାଙ୍କ ପାଇଁ କ'ଣ କରିଛନ୍ତି, ଆମେ ସେଇଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଣ୍ଡ ଫ୍ରି MCQ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି MCQ ନେବା ପାଇଁ ଚାହୁଁଥିଲେ 299 ଟଙ୍କାରେ ଆପଣ ବାଇ କରିପାରିବେ। ଇଂଲିଶ ମିଡ଼ିୟମ୍ ନେଲେ ଇଂଲିଶ ମିଡ଼ିୟମ୍, ଓଡ଼ିଆ ନେଲେ ଆପଣ 8018974137 ନମ୍ବରରେ ହ୍ୱାଟ୍ସଆପ୍ କରିବେ ଆଉ କହିବେ ଆମେ MCQ ନେବା ପାଇଁ ଚାହୁଁଛୁ। ଦେନ୍ ଆପଣ MCQ purchase କରିପାରିବେ ଏମିତି ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ। ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ମୋଷ୍ଟ ସେୟାର କରିବେ। Thanks for watching.